ରାତି ତମାମ ଚର୍ଚ୍ଚା ପରେ ଲାଗିଲା ମୋହର। ବିଧାନସଭାରେ ପାସ୍ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିଲ୍। ଫେରିଲା ସିନେଟ୍ ବ୍ୟବସ୍ଥା ଏବଂ କୁଳପତିଙ୍କ ବୟସ ସୀମା 70 ହେଲା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସାରା ଓଡ଼ିଶାରେ ଅଛି 17ଟି ବିଶ୍ୱବିଦ୍ୟାଳୟ। ଏସବୁ ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ 10ଟିରେ ନାହାନ୍ତି ନିୟମିତ କୁଳପତି। କେବଳ ଏତିକି ନୁହେଁ, 65% ପ୍ରଫେସର ଏବଂ 73% ଅଣଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉନଥିବାରୁ ପାଠପଢ଼ା, ଗବେଷଣା ଏକ ପ୍ରକାର ଠପ୍ ହେବାକୁ ବସିଥିଲା। ମାତ୍ର ଏବେ ଏସବୁ ସମସ୍ୟା ଦୂର ହୋଇଯିବ। କାରଣ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024ରେ ବିଧାନସଭାର ମୋହର ଲାଗିଯାଇଛି। ରାତି ଅଧା ଯାଏଁ ଉଭୟ ଶାସକ ଏବଂ ବିରୋଧୀ ବିଧାୟକଙ୍କ ମଧ୍ୟରେ ବିତର୍କ ହେବା ପରେ ଏହି ଅଧିନିୟମ ପାସ୍ ହୋଇଯାଇଛି। ଏହି ସଂଶୋଧିତ ଅଧିନିୟମରେ ଅନେକ ବ୍ୟବସ୍ଥା ରଖାଯାଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2020ରେ ସିନେଟ୍ ବ୍ୟବସ୍ଥାକୁ ହଟାଇ ଦିଆଯାଇଥିଲା। ମାତ୍ର ନୂତନ ଅଧିନିୟମରେ ସିନେଟ୍ ବ୍ୟବସ୍ଥା ଫେରିଛି। ବିଶ୍ୱବିଦ୍ୟାଳୟରେ ସିନେଟ୍ ସମେତ syndicate, academic council, finance committee, building and works committee ଏବଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନ୍ୟ କମିଟି ଗଠନ କରାଯାଇପାରିବ। କୁଳପତିଙ୍କ ଅବସରର 6 ମାସ ପୂର୍ବରୁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଚୟନ କମିଟିରେ ତିନି ଜଣ ସଦସ୍ୟ ରହିବେ। ଜଣେ କୁଳାଧିପତିଙ୍କ ଦ୍ୱାରା ମନୋନୀତ ହେବାକୁ ଥିବାବେଳେ ଅନ୍ୟ ଜଣେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଦ୍ୱାରା ମନୋନୀତ ଓ ତୃତୀୟ ଜଣକ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଦ୍ୱାରା ମନୋନୀତ ହେବେ। ଚୟନ କମିଟି ଦ୍ୱାରା ତିନୋଟି ନାମ ଚୂଡ଼ାନ୍ତ ପରେ ଦୁର୍ନୀତି ନିବାରଣ ବିଭାଗ ସମେତ ଅନ୍ୟ କୌଣସି ସଂସ୍ଥାରେ ସେମାନଙ୍କ ନାମରେ ମାମଲା ଅଛି କି ନାହିଁ, ତାହା ଯାଞ୍ଚ ହେବ। ତିନି ଜଣ ଆଶାୟୀ ପ୍ରଫେସରଙ୍କ ନାମ ତାଲିକା କୁଳାଧିପତି ତଥା ରାଜ୍ୟପାଳଙ୍କ ନିକଟକୁ ପଠାଯିବା ପରେ ସେଥିରୁ ଜଣଙ୍କ ନାମରେ କୁଳାଧିପତି ତଥା ରାଜ୍ୟପାଳ ଚୂଡ଼ାନ୍ତ ମୋହର ମାରିବେ। ନୂତନ ଅଧିନିୟମରେ କୁଳପତିଙ୍କ କାର୍ଯ୍ୟକାଳ 4 ବର୍ଷ ରଖାଯାଇଛି। 70 ବର୍ଷ ବୟସ ପର୍ଯ୍ୟନ୍ତ କୁଳପତି ଭାବେ ଜଣେ ପ୍ରଫେସର କାର୍ଯ୍ୟ କରିପାରିବେ। ପୁନଃ ନିଯୁକ୍ତି ମାତ୍ର ଥରେ ପାଇପାରିବେ କିମ୍ବା କୁଳାଧିପତି ଚାହିଁଲେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଆଉ ଗୋଟିଏ ବର୍ଷ ବଢ଼ାଇ ପାରିବେ। କୁଳପତି ଛୁଟିରେ ଗଲେ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଦାୟିତ୍ୱରେ ରହିବେ। କୁଳପତି କୌଣସି ପରିଚାଳନାରେ ତ୍ରୁଟି କଲେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ବୋଲି କୁଳାଧିପତି ତଥା ରାଜ୍ୟପାଳ କାରଣ ଦର୍ଶାଅ ନିର୍ଦ୍ଦେଶ ଜାରି କରିପାରିବେ। ନିର୍ଦ୍ଦେଶ ଜାରି ପୂର୍ବରୁ ରାଜ୍ୟ ସରକାରଙ୍କ ସହ ପରାମର୍ଶ କରିବେ। ପ୍ରମାଣ ମିଳିଲେ ତାଙ୍କଠାରୁ ଆର୍ଥିକ କ୍ଷତି ଭରଣା କରାଯିବ। ବିଶ୍ୱବିଦ୍ୟାଳୟ ପ୍ରଫେସର ନିଯୁକ୍ତି ପ୍ରକ୍ରିୟା ଓପିଏସ୍ସି ବଦଳରେ ଏଣିକି ବିଶ୍ୱବିଦ୍ୟାଳୟ ଦ୍ୱାରା ହେବ ଏବଂ ସ୍ୱଚ୍ଛତା ରକ୍ଷା ଉପରେ ପ୍ରାଥମିକତା ଦିଆଯିବ। ତେବେ ଅଣଶିକ୍ଷକ ନିଯୁକ୍ତି ଏସ୍ଏସ୍ବି ଦ୍ୱାରା ହେବ। Bureau report, SMECT news.